ମୁଁ ଭଗବାନ ସ୍ବାଇଁ, ଗୋଳେପୁର ପଞ୍ଚାୟତ,
କ'ଣ ବିଜେଡ଼ିର କ'ଣ ଆପଣ?
ବିଜୁ ଜନତା ଦଳ ଜଣେ ଆକ୍ଟିଭ ୱାର୍କର।
ଆପଣ ଏ ସଭା ଆୟୋଜନ କରେଇଥିଲେ, ଆପଣମାନଙ୍କ ପଞ୍ଚାୟତର ସଭାଟା ହେଉଛି, କିଭଳି ଲାଗୁଛି? ସଫଳ ସଭା ହେଲା ଏବଂ ନିର୍ବାଚନକୁ ନେଇ ଆପଣ କ'ଣ କହିବେ? କେତେ ଉତ୍ସାହିତ ଅଛନ୍ତି ଆପଣମାନେ? ଲୋକମାନେ କିଭଳି ଆପଣଙ୍କୁ ରେସ୍ପଣ୍ଡ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଯେତିକି ମହିଳା ବସିଥିଲେ ଆପଣ ଆଖି ଆଗରେ ଦେଖିଛନ୍ତି, ପାଖାପାଖି 2000 3000 ମହିଳା ବସିଥିଲେ ଏବଂ ସବୁ ମହିଳା ନିଜ ଦେହରେ ବିଜୁ ଜନତା ଦଳର ଶଙ୍ଖ ଶାଢ଼ୀ ପିନ୍ଧିକି ବସିଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ କି ବିଜୁ ପ୍ରେମ, ଶଙ୍ଖ ପ୍ରେମ ଲୋକମାନଙ୍କ ହୃଦୟରେ କେତେ ଅଛି। ଆଉ ଆମର ଆଶା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକ ଭଲ ପାଇବା, ବହୁତ ମାତ୍ରାରେ ବିଜୟ ଶଙ୍କର ପାଖାପାଖି ଲକ୍ଷାଧିକ ଭୋଟରେ ଜିତିକିରି ନିଶ୍ଚିତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ନାମ ଟେକ ରଖିବ।
ଯେହେତୁ ଆପଣ ଯୁବ ନେତା ହିସାବରେ ଆପଣଙ୍କ ପଞ୍ଚାୟତକୁ ଆପଣ କିଭଳି କେଉଁ ମୁଦ୍ଦା ନେଇକି ବିଭିନ୍ନ ଘର ଘରକୁ ଯାଉଛନ୍ତି ଲୋକମାନଙ୍କ ପାଖକୁ?
ଦେଖନ୍ତୁ, ଲୋକମାନଙ୍କର ଯାହା ମୌଳିକ ସମସ୍ୟା ବର୍ତ୍ତମାନ କିଛି ନାହିଁ, ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଫୁଲଫିଲ୍ କରିଦେଇଛନ୍ତି। ଆଉ ଯାହା ମୁଦ୍ଦା ଅଛି, ଯୁବ, କୃଷକ, ମହିଳାମାନଙ୍କର ଘରୁ ବାହାର କରି ସେମାନଙ୍କୁ ଆଗକୁ ଆଣି, ବାହାରକୁ ଆଣି ସେମାନଙ୍କୁ ଆତ୍ମସ୍ୱାବଲମ୍ବୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଅଛି, ସେଇ ଚିନ୍ତାଧାରାରେ ଆମେ ଅନୁପ୍ରାଣିତ ଏବଂ ତାହା ଆଭିମୁଖ୍ୟରେ ଆମେ ଲୋକମାନେ ଏଠି ଆସି ପହଞ୍ଚିଥିଲେ।